ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଘରର ଡାଲମା। ଏହି ଡାଲମା ଖାଇବା ପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠାରେ ଏହିସବୁ ପରିବାକୁ ନେଇଛି। ଦେଖନ୍ତୁ, ମୁଁ ଏଠାରେ ଆଳୁ ନେଇଛି ଆଉ କଖାରୁ ନେଇଛି ଆଉ ସାରୁ ବି ନେଇଛି ଆଉ ବିଟ୍, ଗାଜର। ମୁଁ ଏହିସବୁ ପରିବାକୁ ଡାଲମା ପାଇଁ ନେଇଛି। ଏବେ ଆମେ ପ୍ୟାନ୍ରେ ଗୋଟେ ପ୍ରେସର ବସାଇବା। ପ୍ରେସରରେ କିଛି ପାଣି ଦେବା। ପାଣି ଟିକେ ଆମର ଗରମ ହେଲା ପରେ ଆମେ କାଟିକି ରଖିଥିବା ପରିବାକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ପରିବା ପାଣି ଆମର ଟିକେ ଫୁଟିଲା ପରେ ଆମେ ସେଥିରେ କିଛି ଡାଲି ପକାଇବା। ମୁଁ ଏଠାରେ ହରଡ଼ ଡାଲି, ବୁଟ ଡାଲି ଆଉ ଅଳ୍ପ ମଟରକୁ ଭିଜେଇକି ରଖିଥିଲି, ସେଇଟାକୁ ପକେଇଛି। ଦେଖନ୍ତୁ, ଆମେ ଏବେ ଡାଲିକି ସେଥିରେ ଆଡ଼୍ କରିବା। ଏବେ ଡାଲି ଆଉ ପରିବା ଆମର ଭଲ ଭାବେ ଫୁଟିବା ପାଇଁ ଆମେ ଏହାକୁ କିଛି ସମୟ କଭର୍ କରିବା। ଏବେ ଦେଖନ୍ତୁ, ଡାଲି ଆମର ଭଲ ଭାବେ ଫୁଟିଗଲାଣି। ଏବେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ଆମେ ସେଥିରେ ଆଡ଼୍ କରିବା। ଏବେ ଆମେ ଗୋଟେ ବାଇଗଣକୁ କାଟିକି ରଖିଥିଲେ, ସେଇଟାକୁ ଏବେ ଆଡ଼୍ କରିବା। ଏବେ ଦେଖନ୍ତୁ, ସବୁ ଜିନିଷ ଟିକେ ଫୁଟିଗଲା ପରେ ଆମେ ସେଥିରେ ଗୋଟେ ତେଜପତ୍ର ପକାଇବା। ପୂର୍ବରୁ କିଛି ଅଦା ମୁଁ ଏଠାରେ ଛେଚିକି ରଖିଥିଲି, ସେ ଅଦା ଛେଚା ଆମେ ଏବେ ଡାଲମାରେ ପକାଇବା। ଏବେ ଦେଖନ୍ତୁ, ଅଦା ମୁଁ ଏଠାରେ ପକାଇଦେଲି। ଏବେ ଦେଖନ୍ତୁ, ଏହାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ପ୍ରେସର ବନ୍ଦ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 2ରୁ 3ଟା ସିଟି ଦେବା। ଏବେ ଆମର 2ରୁ 3ଟା ସିଟି ମାରି ସାରିଲାଣି। ଏବେ ଆମେ ପ୍ରେସରକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। କିଛି ସମୟ ପରେ ପ୍ରେସର ଖୋଲି ଦେଖିବା ସବୁ ଜିନିଷ ଆମର ଭଲ ଭାବେ ସିଝିଛି କି ନାହିଁ। ଦେଖନ୍ତୁ, ଡାଲି ଆଉ ପରିବା ଆମର ଏଠାରେ ଭଲ ଭାବେ ସିଝି ଯାଇଛି। ଶେଷରେ ଏବେ ଏହାକୁ ଆମେ ଛୁଙ୍କ ଦେବା। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇଟି ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ କିଛି ଗୁଆ ଘିଅ ପକାଇବା। ଆପଣ ଯେତେବେଳେ ବି ଡାଲମା କରୁଛନ୍ତି, ଡାଲମା ଘିଅରେ ଛୁଙ୍କ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଘିଅ ଆମର ଗରମ ହେଲା ପରେ ଆମେ ସେଥିରେ 2ଟି ଶୁଖିଲା ଲଙ୍କା ପକାଇବା ଆଉ ଅଳ୍ପ ଜିରା ପକାଇବା। ଜିରା ଆମର ଫୁଟିଗଲା ପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ମୁଁ ଏଠାରେ ଭୃସଙ୍ଗ ପତ୍ର ପକାଇ ଏବେ ଆମେ ଡାଲମାକୁ ସେଥିରେ ପକାଇବା। ଦେଖନ୍ତୁ, ମୁଁ ଏଠାରେ ଡାଲମା ଛୁଙ୍କ କରିଦେଇଛି। ଶେଷରେ ଆମେ କିଛି ଜିରା ଗୁଣ୍ଡ ସେଥିରେ ପକାଇବା। ଦେଖନ୍ତୁ, ମୁଁ ଏଠାରେ କିଛି ଜିରା ଗୁଣ୍ଡ ପକାଇଛି। ଏବେ ଡାଲମା ଆମର ବହୁତ ଭଲ ଭାବେ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଅରୁଆ ଭାତ ସହିତ ଏହି ଡାଲମାକୁ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।